ଭଲରେ ଥାଆନ୍ତୁ ସମସ୍ତେ। ସୋ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ମୋ ପାଇଁ ନୂଆ, ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ୟାକୁ ଟ୍ରାଏ କରିବି। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଇଏ ବହୁତ ପୁରୁଣା ହେଇଥିବ। ସୋ ରେସିପିର ନାଁ କ'ଣ, ଆପଣମାନେ ଦେଖିଲେ ବୁଝିଯିବେ। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଆଉ ମୁଁ କ'ଣ କ'ଣ ଯୋଗାଡ଼ କରିପାରିଛି, ଚାଲନ୍ତୁ ଦେଖିନେବା। ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ହେଲା ଆଉ କ'ଣ ହେଲା। ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ବହୁତ ହେଲ୍ଦି ଜିନିଷ ଗୋଟେ ବନା ହେଇଛି ଆଜି। ସୋ ଚାଲନ୍ତୁ ଦେଖିବା। ଆଳୁ ଦୁଇଟା ଭିତରେ ଦେଲ, ହେତିକି ଦେଖା।
ମୋ ଗୋଡ଼ ଟିକେ ଦିଶିଗଲା, ଫାଷ୍ଟରୁ କାଟିଦେବି।
ହେତିକି। ଏତେ ସାରା ଜିନିଷ ସବୁ ଦରକାର ଏଇ ସାମଗ୍ରୀ, ଏଇ ଆଇଟମଟା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ମଟର ଏଠି ଆମର ସିଝିକି ରେଡ଼ି ହେଇଯାଇଛି। ମଟରକୁ ଏଇ ଟାଇପ୍ର ସିଟି ଦେବେ, ଗୋଟେରୁ ଦୁଇଟା ସିଟି ଦେବେ, ଯେମିତି ମଟର ଗୋଟା ଗୋଟା ଥିବ ବଟ୍ ସେ ସିଝିଥିବ। ଠିକ୍ ଅଛି। ତା ସହିତ ମଟର ଆଉ ଆଳୁ ସିଝିକି ଆମର ପାଣି ପାଣି ହେଇକି ରହିଯାଇଛି। ତା ସହିତ କାକୁଡ଼ିର ଚଟ୍, କାକୁଡ଼ି କଟା ହେଇଛି, ଧନିଆ ପତ୍ର, ସରି, କାକୁଡ଼ି, ଟମାଟୋ, ପିଆଜ। ଏଠି ରହିଛି ଆମର ବିଟ୍ ଲୁଣ, ତା ସହିତ ଜିରା ଗୁଣ୍ଡ, ତା ସହିତ ଆମର ତେନ୍ତୁଳି ପାଣି, ତେନ୍ତୁଳି ମଣ୍ଡ ଯେଉଁଟା କୁହାହେଉଛି, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା। ଓକେ, ଏତିକି ଜିନିଷରେ ଆମର ପ୍ରସ୍ତୁତ ହେବ ଆଜି। ନାଁଟା ତ ମୁଁ ଏବେ ନିଶ୍ଚିତ ଭାବରେ ମେନସନ୍ କରିବି, ମଟର ସୁପ୍, ହେଲ୍ଦି ମଟର ସୁପ୍। ଚାଲନ୍ତୁ ଏବେ ଦେଖିବା କେମିତି ମୁଁ ବନାଉଛି। ଆମ ଫ୍ୟାମିଲିର ମେମ୍ବର୍ସ ହେଉଛନ୍ତି ଚାରିଜଣ, ସେଥିପାଇଁ ମୁଁ ଚାରିଟା ମଟର ସୁପ୍ ଏବେ ରେଡ଼ି କରିଛି। ଦେଖନ୍ତୁ, ଚାରିଟା ପ୍ଲେଟ୍ ରେଡ଼ି ହେଇଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ମଟର ସୁପ୍। ଓକେ, ଫାଷ୍ଟ ମୁଁ କିଛି କିଛି କାକୁଡ଼ି ଦେଇଦେଇଛି। ଆପଣ ଯେତିକି ଖାଇବେ ସେତିକି ଦେବେ, ସେଇ ପରିମାଣ ହିସାବରେ ପକେଇବେ। ତାପରେ ମଟର ଦେଇଦେବା। ଆପଣ ଚାହିଁଲେ ଆଳୁକୁ ଏମିତି ଟିକେ ଟିକେ ଚକଟି ଦେଇପାରିବେ। ଓକେ, କଞ୍ଚା ଲଙ୍କାକୁ ମୁଁ, ଛୋଟ ଛୁଆ ଅଛି ଗୋଟେ ଆମ ଘରେ, ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ଏମିତି ଦଳି ଦେଇଛି। ବାଇଚାନ୍ସ କାହାର ରାଗ ଯଦି ଦରକାର ହେବ, ସେ ନିଶ୍ଚିନ୍ତ ଭାବରେ ଏମିତି କଞ୍ଚା ଲଙ୍କା ଦେଇକି ଖାଇପାରିବେ। ଗୋଟେ ପ୍ଲେଟ୍ ତ ମୁଁ ସାଧା ବନେଇବି, ଏ ପ୍ଲେଟ୍ଟା ସାଧା ରହିଲା। ତା ସହିତ କିଛି ଲଙ୍କାକୁ ମୁଁ ଏମିତି ଚପ୍ କରିକି ରଖିଥିଲି। ଏବେ ଆଡ଼୍ କରିବା ପିଆଜ। ତାପରେ ଦେଇଦେବା ଟିକେ ତେନ୍ତୁଳିର ପାଣି, ତେନ୍ତୁଳି ମଣ୍ଡ। ଯଦି ଆପଣମାନେ ୟାକୁ ଖଟା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଦେବେ, କାରଣ ଇଏ ଦେଲେ ୟାର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଯଦି ନ ଦେବେ, ତାହେଲେ ଆପଣ ଏଥିରେ ଖାଲି ଲେମ୍ବୁ ମଧ୍ୟ ଆଡ଼୍ କରିକି ଖାଇପାରିବେ। ତାପରେ ଦେବା ଲେମ୍ବୁ। ତାପରେ ଆସିଗଲା ଆମର ଧନିଆ ପତ୍ତା। ଇଏ ଦେହ ପାଇଁ ବହୁତ ହେଲ୍ଦି। ସାଙ୍ଗମାନେ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା, କାରଣ ଆମେ ମଟର ସିଝେଇଲା ବେଳେ ଲୁଣ ଦିଆହେଇଥିଲା। ଏବେ ଟେଷ୍ଟି ପାଇଁ ମୁଁ ଟିକେ ବିଟ୍ ଲୁଣ ଦେଇଛି। ଆପଣ ଲୁଣ କମ୍ ବେଶୀ କରିକି ଖାଇପାରିବେ। ଏବେ ଆଡ଼୍ କରିବା ମଜେଦାର ଜିରା ପାଉଡ଼ର।
ଓକେ, ଏବେ ରେଡ଼ି ହେଇଯାଇଛି ଆମର ମଟର ସୁପ୍। ଏବେ ମୁଁ ଟେଷ୍ଟ କରିକି କହିବେ ଆମର ମହାନ୍ତି ବାବୁ କେମିତି ଲାଗୁଛି। ତ ଟିକେ ଲାଜବାବ।
ବଢ଼ିଆ ସ୍ୱାଦ, ଏକଦମ ବଢ଼ିଆ ରେସିପିକୁ।
ତୁ ବି କହିବୁ।
ମାନେ ମନ ମୋହିଲା ଭଳିଆ ହେଇଛି।
ହଁ, ବାସ୍ ଏତିକି।
ବଢ଼ିଆ।
ଏବେ ମୋ ପାଳି, ମୁଁ ଟେଷ୍ଟ କରିବି। ଆହ, ଲାଜବାବ ଟେଷ୍ଟ। ଆକ୍ଚୁଆଲି ଲାଇଫରେ ଫାର୍ଷ୍ଟ ଟାଇମ୍ ଖାଉଛି, କେବେ ବାହାର ଠେଲାରେ ମଧ୍ୟ ଖାଇନି। ବହୁତ ବଢ଼ିଆ ଟେଷ୍ଟ। ଏବେ ଓମ୍ କହିବ କେମିତି ଲାଗୁଛି। ଓମ୍, କହିଦିଅ ବାବା, କେମିତି ଲାଗୁଛି?
ବହୁତ ଟେଷ୍ଟି।
ଆମେ ତ ମଟର ସୁପ୍ର ମଜା ନେଇଗଲୁ। ତ ଆପଣମାନେ ମଧ୍ୟ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ବାହାର ସ୍ନାକ୍ସ ଖାଇବା ଅପେକ୍ଷା ଏଇ ଟାଇପ୍ର ଗୋଟେ ଗୋଟେ ସ୍ନାକ୍ସ ବନେଇକି ଘରେ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ। ସୋ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚିତ ଭାବରେ ଦବାଇବାକୁ ଭୁଲିବେ ନାହିଁ। ତା ସହିତ ଗୋଟେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିଦେବେ ମଟର ସୁପ୍ କେତେ ଟେଷ୍ଟି ଅଛି। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରିଦେବେ। Okay, bye bye.